ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ଏମ ବଜାର। ଆପଣମାନେ ଗୋଟେ ଭ୍ଲଗ୍ରେ ଦେଖିଥିବେ ଅଲରେଡ଼ି କି ଆମେ ଏମ ବଜାର ଯାଇଥିଲୁ ଗୋଟେ ସାର୍ଟ ଆଣିବା ପାଇଁ। କାହିଁକି ନା କ'ଣ ପାଇଁ ସାର୍ଟ ଆଣିଥିଲେ, ସେଇଟା ସେ ଭ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ଆମେ ଯାଉଛୁ ପୁଣି ଆଉ ଗୋଟେ ସାର୍ଟ ଆଣିବା ପାଇଁ, କାହିଁକି ନା ମୁଁ ଆଣିବି ଆଉ ମୋ ଭଉଣୀ ଆଣିବନି, ଏମିତି କେବେ ହେଇପାରିବନି। ତ ମୁଁ ଯେହେତୁ ଆଣିଛି, ତା ପାଇଁ ବି ଗୋଟେ ଅଣାଯିବ। ତ ଆଜି ଆମେ ରେଡ଼ି ହେଇଯାଇଛୁ। ମୁଁ ତ ରେଡ଼ି ହେଇସାରିଛି, ଆପଣମାନେ ଦେଖିଲେ। ତ ଏଇଠି ଗାଇସ୍, ମୋ ଭଉଣୀ ବି ରେଡ଼ି ହେଇଯାଇଛି। ତ ଏଇଠି ରିସି ଭାଇ ବି ଅଛି, ଆପଣମାନଙ୍କୁ ଦେଖେଇଦେବ। ସେ ମନା କରିଥିଲା ତାକୁ ଦେଖିବା ପାଇଁ, କିନ୍ତୁ କେମିତି ଦେଖେଇବିନି, ଦେଖେଇବି, କାହିଁକିନା ତା ଭ୍ଲଗ୍ର ଅପେକ୍ଷାରେ ବହୁତ ଜଣ ଅଛନ୍ତି, ସେଇଥିପାଇଁ ତ ଅଛନ୍ତି। ତ ଚାଲନ୍ତୁ ଯିବା ଆମେ ଏବେ। ମୁଁ ପୁରା ରେଡ଼ି ହେଇସାରିଛି। ମାମାଠୁ ପଇସା ମାଗିବା, ପଇସା ନେଇକି ଆମେ ଯିବା। ମାମା କିନ୍ତୁ ଆମେ ରେଡ଼ି ହେଇସାରିଲା ପରେ ମାମା କହୁଛି କି ପଇସା, କ'ଣ ପଇସା, କିନ୍ତୁ ଆମେ ମାଗିକି ନେଇକି ଯିବୁ। ଗାଇସ୍, ତ ଏଇଠି ମୁଁ ଏବେ ସାର୍ଟକୁ ଟ୍ରାଏଲ୍ କରିକି ପଳେଇ ଆସିଛି ଆଉ ସେ ଏବେ ଟ୍ରାଏଲ୍ କରୁଛି। ତ କେଉଁଟା ଭଲ ଲାଗୁଛି ଆପଣମାନେ ଦେଖିବେ। ଏଠି ଗୀତ ବାଜୁଛି, ସେଥିପାଇଁ କରିହେବନି। ତ ଚାଲନ୍ତୁ ଯିବା। ଏଠି ବି କଲେକ୍ସନ୍ ଭଲ ଅଛି, କିନ୍ତୁ ଗୀତ ବାଜୁଛି, କିଛି ଦେଖି ହେବ। ଗାଇସ୍, ଏଗୁଡ଼ା ବି ମୁଁ ଆପଣମାନଙ୍କୁ, ୱାଓ, ମୋ ଫେଭରେଟ୍ ସେକ୍ସନ୍ ହେଉଛି ଏଗୁଡ଼ା। ଏଗୁଡ଼ା ହେଉଛି ମୋ ଫେଭରେଟ୍ ସେକ୍ସନ୍। ମୋତେ ପର୍ସନାଲି ଏଗୁଡ଼ା ହିଁ ଭଲ ଲାଗେ। ଦେଖିପାରୁଥିବେ, ୱାଓ, ସୁନ୍ଦର ହେଇଛି ବି ଏଗୁଡ଼ା। ସେଠି ବେବିଜ୍ଙ୍କ ପାଇଁ ବି ବହୁତ ହି କ୍ୟୁଟ୍ କ୍ୟୁଟ୍ ସବୁ ଅଛି। ଖାସ୍ କରି ମୋତେ ଏଇ ସ୍କର୍ଟଟା ହିଁ ଭଲ ଲାଗିଲା, କ୍ୟୁଟ୍ ହେଇଛି। ଗାଇସ୍, ଆମେ ଏବେ ସପିଂ କରିକି ପଳେଇ ଆସିଛୁ ଆଉ ସେଠି ଗାଡ଼ି ଖୋଲିଛି।
ଏଟା ଘସିପୁରା ବସ୍।
ଏଇଟା ହେଉଛି ଆମ ଘସିପୁରା ବସ୍ ଷ୍ଟାଣ୍ଡ, ଆନନ୍ଦପୁର ବସ୍ ଷ୍ଟାଣ୍ଡ।
ଏଟା ଘସିପୁରା ବସ୍ ଷ୍ଟାଣ୍ଡ, ଏଟା ମିନି ଏୟାରପୋର୍ଟ।
ତ ଓ ମାଇ ଗଡ୍, ଦେଖି ଦିଅନ୍ତୁ, ଆନନ୍ଦପୁର ବସ୍ ଷ୍ଟାଣ୍ଡ 50 ଥର ଦେଖେଇଛି।
ଅକା ଗୁଣ ନାହିଁ।
ଏଇ ଆମ ଆନନ୍ଦପୁର।
ଶୁଣୁ, ରିଷିକୁ ଆମେ କହୁଛୁ କି ଟିକେ ଆମକୁ ବୁଲେଇ ତ ନେଇଯା, ଆମେ ଭ୍ଲଗ କରିବୁ।
ସେ କୁଆଡ଼େ ନଉନି, ଆମେ କଣ କରିପାରିବୁ?
ଦେଖିଲା ବେଳକୁ କହୁଛି ବସ୍ ଷ୍ଟାଣ୍ଡଟା ବସି ଯାଉଛି।
ହଁ, ବସ୍ ଷ୍ଟାଣ୍ଡଟା ବୁଲେଇଲା ସେ ଆମକୁ, ମାନେ କଣ। ଗାଇସ୍, ତ ଏବେ ମୁଁ ପଳେଇ ଆସିଛି ଘରକୁ ଆଉ ଆମେ ଆଣିଛୁ ଗୁପଚୁପ୍। ତ ଚାଲନ୍ତୁ ଆମେ ଗୁପଚୁପ୍ ଏବେ ଟିକେ ଖାଇଦେବା।
ବନ୍ଦ କରିବ ନା ମୁଁ ପଳେଇବି।
ଗାଇସ୍, ସେଠି ରିଷି ଭାଇ ବି ଅଛି, ଆମେ ତିନି ଜଣ ମିଶିକି ଖାଇବୁ। ସେ ଟିକେ ଆକ୍ଚୁଆଲି ଲାଜକୁଳା, ସେଇଥିପାଇଁ ସେ ଟିକେ ଲାଜ କରୁଛି।
ଲାଜକୁଳା।
ଆଉ ଗାଇସ୍, ତ ଆମେ ଏଇଠି ଏବେ ଗୁପଚୁପ୍ ଖାଉଛୁ। ଗାଇସ୍, ସକାଳୁ ଉଠିକି ଆମେ ଏଇଠି ପାସ୍ତା ଖାଉଛୁ, ଯୋଉଟାକି ଆମର ଫେଭରେଟ୍। ଗାଇସ୍, ସେମାନେ ଏବେ ଆସିଲେ ଆମ ଘରକୁ ଡ୍ୟାନ୍ସ ଶିଖିବା ପାଇଁ, ମୁଁ କଲେଜ ଯାଉନି ଯେହେତୁ।
ଆଉ ଅଧଘଣ୍ଟା ଶିଖି ପଳେଇବୁ।
ହଁ, ରଶ୍ମି ଏବେ ପଳେଇବ।
ଆଉ ମନେ ରଖ, ପଳଉଛୁ ମାନେ ଆମେ ଯୋଉ ଷ୍ଟେପ ଦମୁ ସେଇଆ କରିବା ପାଇଁ ବାଧ୍ୟ।
ସେଇଆ, ତୁ ୟା ପରେ କହି ପାରିବୁନି କି ମତେ ଏଇଟା କରିପାରିବିନି। ଯୋଉଟାର ମୁକାବିଲାର କି ଯୋଉଟାରେ ବି ହଉ, ଆମେ ଯୋଉ ଷ୍ଟେପ୍ କରିବୁ ସେଇ ଷ୍ଟେପ୍ ଶିଖିବା ପାଇଁ ବାଧ୍ୟ।
ମୁକାବିଲାର। କେତେଟା ବାଜିଛି ଦେଖିଲୁନି? ଇଏ 2 ଦିନ ହେଲା କିଛି ଭ୍ଲଗ କରୁନି। ଆମେ ଆସୁଛୁ 2 ଦିନ ହେଲା। ଟାଟା ଠୁ ସେ କହିବ।
ଗାଇସ୍, ଏବେ ସ୍ମୃତି ବି ପଳଉଛି। ଖାଲି ଗଲାବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି।
ଗଲା ଆଉ କେତେବେଳେ ନୁହେଁ।
ହଁ।
ଏଇଟା କଣ?
ଗାଇସ୍, ସାଇକେଲ ଦେଖନ୍ତୁ, ତାକୁ ଦେଖନ୍ତୁ।
ସେତିକି ଥାଉ ତ ଯାଉଛି।
ହୁଁ। ହାପି।
ସାଙ୍ଗକୁ ଦଉନୁ।
ମା କେତେ ବାପ
ବାପାକୁ ଦେ।
ତାକୁ ଟିକେ ହାତ ଦେ।
ଆଣ୍ଟି।
ବାପା କୁଆଡ଼େ ଗଲା କହନି?
ଅଙ୍କଲକୁ ଟିକେ ଦିଅ।
ନା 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 ନା, ମୁଁ।
ଦେ, ମୁଁ ପଳେଇଲା ବଟା।
ଦିଦି ଖୋଇଦେ, ଏ ଛୁଆ ମାନଙ୍କୁ ଖୋଇଦେ, ତାପରେ ଏଇ ଦିଦି ଖୋଇଦବୁ।
ହଁ, ଟିକେ ନେଇଯାଅ। ନା, ଟିକେ ନେଇ ଖାଇଦଉଛି।
ତାପରେ ଏଇ ଦିଦି, ମୁଁ କାଟୁଛି।
ଆଉ ତୋ ବାପା ମଝିରେ ଠିଆ ହୁଅନ୍ତୁ ହେଲା।
କୁନି ବେବି।
ହଁ।
ଏଇ ଛୁଆଟା ତମ ଘର ପାଖରେ ତମେ ଯାଅ ଠିଆ ହୁଅ, ମଝିରେ ଦେଶୀ ଯା ଠିଆ ହଉ ଯା।